ମେୟର ବଦଳିଲେ, ବିଏମସିର ଅଧିକାରୀ ବଦଳିଲେ, ପୂର୍ବତନ ମେୟର ବିଧାୟକ ହୋଇ ୩ ବର୍ଷ ସାରିଲେଣି। ୨୨ ବର୍ଷରୁ ଉର୍ଦ୍ଧ୍ୱ ହେଲା ଶାସନ କରୁଛି ବିଜେଡି। ଏଇ ବାଟ ଦେଇ ଯିବା ଆସିବା କରନ୍ତି ବିଧାୟକ ମନ୍ତ୍ରୀ। ଆଉ ଆମେ ପ୍ରତିବର୍ଷ ଖବର କରୁ। ଏସବୁ ନୀତିଦିନିଆ ବ୍ୟାପାର ହେଲାଣି, କିନ୍ତୁ ଚିତ୍ର ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ହିଁ ଅଛି। ବଦଳିଛି ତ ଚେହେରା ଆଉ ଚୌକିର ରଙ୍ଗ। ଇସ୍କନ ସାମ୍ନା ରୋଡ ଯାହା ଥିଲା ଏବେ ବି ସେଇଆ ଅଛି। ବଦଳିଛି ତ କେବଳ ପ୍ରତିଶ୍ରୁତିର ଢଙ୍ଗ ଆଉ ନେତାଙ୍କ ରଙ୍ଗ। ଏଇ କିଛିଦିନ ପୂର୍ବରୁ ସରିଛି ନିର୍ବାଚନ, ନୂଆ ମେୟର ଏବେ ରାଜଧାନୀ ଦାୟିତ୍ୱରେ। ହେଲେ ସୁଧୁରି ପାରିନି ଇସ୍କନ ସାମ୍ନାର ସମସ୍ୟା। ଅସରାଇ ବର୍ଷା ହେଲେ ଇସ୍କନ ଆଗରେ ଆଣ୍ଠୁଏ ପାଣି, ଯିବା ଆସିବା ଠପ୍। ଏଠିକି ଆସି ବିଏମସି ବାଲା ସମୀକ୍ଷା କରନ୍ତି, ହେଲେ ସୁଧୁରେନି ଅବସ୍ଥା। ଇଏ କେବଳ ଏ ବର୍ଷର କଥା ନୁହେଁ, ପ୍ରତିବର୍ଷ ଏଠି ସମାନ ଦଶା। ରାଜଧାନୀର ଦେହରେ ଲାଗିଥିବା ସ୍ମାର୍ଟ ପାଉଡର ବର୍ଷା ହେଲେ ଧୋଇ ହୋଇଯାଏ ଆଉ ଜଳ ଜଳ କରି ଦେଖାଯାଏ ଅସଲ ଚିତ୍ର। ଜଣାପଡ଼େ କେତେ ସୁଦୃଢ଼ ହୋଇଛି ଭିତ୍ତିଭୂମି, କେତେ ସୁନ୍ଦର ହୋଇଛି ଭୁବନେଶ୍ୱର। ସାମାନ୍ୟ ଡ୍ରେନେଜ ସମସ୍ୟାକୁ ଦୂର କରିପାରୁନି ଏତେ ବଡ଼ ସରକାର, ତାହା ପୁଣି ରାଜଧାନୀରେ। ଚିନ୍ତା କରନ୍ତୁ ବର୍ଷା ଦିନେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଉଥିବ। Bureau report, Odisha Reporter.